ତାଙ୍କୁ ଆମେ ଆଜି ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ। ଶ୍ରୀମାନ ରେଶମ କୁମାର ଦାସ, ପଞ୍ଚାୟତ ରାଜ ହାଇସ୍କୁଲ, କୁଟେଶ୍ୱର।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, କାଲି ଗଲା ବାହୁଡ଼ା ଆଉ ଆଜି ହେଉଛି ଏକାଦଶୀ। ଆମେ ମାନେ ମନ୍ଦିର ଯାଇଥିଲୁ, ଭିଡ଼ିଓ ବି ବନେଇଛି ଆପଣମାନଙ୍କ ପାଇଁ। ରଥ ଉପରେ ପ୍ରଭୁ ଜଗନ୍ନାଥ ବସିଛନ୍ତି, ତଳକୁ ଆସିନାହାନ୍ତି। ଯେହେତୁ ଆଜି ଏକାଦଶୀ ତ ସେ ଆସିବେନି। ଆଉ ଆମେ ତ ଦର୍ଶନ କରିକିରି ଆସିଲୁ ଆଉ ଆପଣମାନଙ୍କୁ ବି ଦେଖେଇଦେଲି ଦର୍ଶନ ମାନେ କେମିତି କ'ଣ, ସେଇଟା ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାପା ଏଠି ପଣସ ଫାଡ଼ୁଛନ୍ତି।
ଆଉ ସନ୍ଧ୍ୟା ବେଳକୁ ଅଛି ସୁନାବେଶ।
ଆମେ ଠାକୁରଙ୍କ ପାଖକୁ ନେବୁ, ଯେହେତୁ ଜଗନ୍ନାଥଙ୍କର ପଣସ ଅତି ପ୍ରିୟ।
ସୁନାବେଶ ବି ଆପଣମାନଙ୍କୁ ଦେଖେଇଦେବି ଆମ ଆଠମଲ୍ଲିକରେ କେମିତି କ'ଣ ସୁନାବେଶ ହୁଏ, କେମିତି ଠାକୁର ସୁନାବେଶ ହୁଅନ୍ତି, ସେଇଟା ଆପଣମାନଙ୍କୁ ଦେଖେଇଦେବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମେ ମନ୍ଦିର ବାହାରିଲୁ, ଏବେ ମନ୍ଦିର ଯିବୁ। ମା ବି ସେପଟେ ବାହାରି ସାରିଲେଣି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ରଥ ଉପରକୁ ସବୁ ଯାଉଛନ୍ତି ଦର୍ଶନ କରିବା ପାଇଁ। ପ୍ରଭୁ ଜଗନ୍ନାଥ ରଥରେ ବସିଛନ୍ତି। ଯେହେତୁ ଆଜି ଏକାଦଶୀ, ନିଷ୍ଫଳା ଦିନରେ ସେ ଜଗନ୍ନାଥ ମନ୍ଦିରକୁ ଯିବେନି, ତ କାଲି ସକାଳେ ପୁଣି ସେ ପହଣ୍ଡି ହେଇକି ମାନେ ମନ୍ଦିର ଭିତରକୁ ଯିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କାଳିଆ ଠାକୁରର ମୁହଁଟି। ଆଉ ଏଠି ପୂଜା ଚାଲିଛି, ସବୁ ଦର୍ଶନ କରି ଯାଉଛନ୍ତି, ରଥ ଉପରେ ବସିକି ଦର୍ଶନ କରୁଛନ୍ତି ସମସ୍ତେ ରଥ ଉପରକୁ ଯାଇକି। କିନ୍ତୁ ମୁଁ ଆସିଛି ରଥ ଉପରକୁ, ଯେହେତୁ ମା ଆସିପାରିବେନି ନା, ରଥ ମାନେ ଚଢ଼ିକିରି ଆସିପାରିବେନି ଏତେ ଉଚ୍ଚା ଉପରକୁ, ତ ମୁଁ ସେଥିପାଇଁ ଆସିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର କାଳିଆ ଠାକୁର।
ରତ୍ନ ସିଂହାସନ ଦିଅ କର୍ପୂର କର୍ପୂର।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଦର୍ଶନ ସାରିକିରି ଏଇଟା ରଥ ଚାରିପଟ ଟିକେ ବୁଲୁଛି। ମୋ ଝିଅ ବି ମୋ ସାଙ୍ଗେ ଉପରକୁ ଯାଇଥିଲା, ସାନଭି। ତ ଦେଖନ୍ତୁ, ସାନଭିକୁ ଧରିକି ରଥ ଚାରିପଟେ ମୁଁ ଟିକେ ବୁଲୁଛି। ଦେଖନ୍ତୁ କେତେ ଦର୍ଶନ କରିବାକୁ ଆସୁଛନ୍ତି ଜଣ ଜଣକି ସମସ୍ତେ।
ସାନଭି।
ମା ବସିଛନ୍ତି, ସେ ତଳେ ବସିଛନ୍ତି ମା, ଆମେ ଉପରକୁ ଆସିଛୁ ଦର୍ଶନ କରିବା ପାଇଁ। ଦେଖନ୍ତୁ କେତେ ଦର୍ଶନ କରୁଛନ୍ତି।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 9:30। ଆଉ ସକାଳୁ ତ ମୁଁ ମନ୍ଦିର ଯିବା ଆଗରୁ ମାନେ ଜଳଖିଆ ବନେଇ ଦେଇକି ଯାଇଥିଲି, ଚକୁଳି ଆଉ ତରକାରୀ, ଆଳୁ ମଟର ତରକାରୀ। ତ ସମସ୍ତେ ଚକୁଳି ଆଉ ଆଳୁ ମଟର ତରକାରୀ ସେଇଟା ଖାଇସାରିଲୁଣି। ଆଉ ମା ତ ଆଜି ଏକାଦଶୀ ମାଙ୍କର, ମା ଏକାଦଶୀ କରନ୍ତି, ସେଥିପାଇଁ ସେ କିଛି ବି ଖାଇବେନି। ପରେ କ'ଣ ବେଳା ମାନେ ବେଳା ଟାଇମ୍ରେ କ'ଣ ପରଟା କି ଭଜା ଏମିତି କ'ଣ କି ସିମେଇ ପରଟା ଏମିତି କ'ଣ ଖାଇବେ। ଏବେ ସେ ଭାଗବତ ପଢ଼ୁଛନ୍ତି, କର୍ପୂର ଆଳତି ଦିଆ ହୁଏ ଆଉ ଭାଗବତ ମା ତ ସବୁଦିନ ପଢ଼ନ୍ତି। ଆଉ ଆପଣମାନେ ବି ଯଦି ଆପଣ ମାନେ ଘରେ ଶାନ୍ତି ଶୃଙ୍ଖଳା ରଖିବାକୁ ଚାହୁଁଥିବେ ନା, କର୍ପୂର ଆଳତି ସବୁ ଏକାଦଶୀରେ ଦିଅନ୍ତୁ, ବହୁତ ଭଲ ଆଳତିଟା। ଶ୍ରୀ କର୍ପୂର ଆଳତି ଆମ ଘରେ ବି ସବୁବେଳେ ଦିଆ ହୁଏ। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି ଆପଣମାନଙ୍କୁ, ଜଳଖିଆ ପତ୍ର ତ ଏମିତି ସବୁ ସରିସାରିଲାଣି, ଚା ଜଳଖିଆ ଯାହା ଖାଇବା କଥା। ଆଉ ରୋଷେଇ ହେବ, ଭାତ ମୁଁ ବସେଇ ଦେଇକିରି ଆସିଛି, କିଛି ବି କରିନି, କ'ଣ ଗୋଟେ କରିବି, କିଛି ବି ମାନେ କ'ଣ କରିବି ଖାଲି ଭାବୁଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 12ଟା ଆଉ ମୋର ସବୁ ରୋଷେଇବାସ ସରିସାରିଲାଣି। ଏବେ ତ ଇଏ ଦୋକାନରୁ ଆସି ସାରିଲେଣି, ଆମେ ଏବେ ଖାଇବୁ। ଆଉ ମା ଖାଇବେ, ମା ତ ଭାତ ଖାଇବେନି ଆଜି, ସେ ଖାଇବେ ପରଟା ଆଉ ସିମେଇ। ଚାଲନ୍ତୁ ଆମେ ଖାଇବୁ ଏବେ। ଆଜି ହେଇଛି ମାନେ କୁନ୍ଦୁରୁ ଭଜା, ଛୁଇଁ ଭଜା ଆଉ ଆଳୁ ଭର୍ତ୍ତା, ପଖାଳ ଭାତ ତ ଅଛି।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 6ଟା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମେ ମନ୍ଦିର ଯାଉଛୁ।
ଆଉ ଆମେ ଏବେ ବାହାରୁଛୁ ଟିକେ ଆମ ସୁନାବେଶ ଦେଖି। ଆପଣମାନଙ୍କୁ କହିଥିଲି କି ଆମର ଏଠି ସୁନାବେଶ ହେଉଛି। ତ ଆମ ଆଠମଲ୍ଲିକରେ କେମିତି କ'ଣ ସୁନାବେଶ ହେଉଛି, ଚାଲନ୍ତୁ ଦେଖିବା।
ଯାଇଥିଲେ ସବୁ ପିଙ୍କୁ ସବୁ ଯାଇଥିଲେ ଟିକରପଡ଼ା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଭଜନ ସମାରୋହ ଚାଲିଛି।
ସ୍ଥାନୀୟ କଳାକାରମାନେ ଅଛନ୍ତି, ତାଙ୍କୁ ଆମେ
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମ ସାନ ମାଉସୀ।
ଶ୍ରୀମାନ ରେଶମ କୁମାର ଦାସ, ପଞ୍ଚାୟତ ରାଜ ହାଇସ୍କୁଲ, କୁଟେଶ୍ୱର।
ଆମେ ଦୁଇ ଜଣ ଯାକ ରଥରେ ଚଢ଼ିକି ଉପରକୁ ଯାଉଛୁ ସୁନାବେଶ ଦେଖିବା ପାଇଁ। ଦେଖନ୍ତୁ, ବହୁତ ଲୋକ ହେଇଛନ୍ତି, ମାନେ ବହୁତ ଭିଡ଼ ହେଉଛି ଏଠି।
ଫଟୋ ନାଇଁ, ପରେ ଆଇବ।
ପାଦ ତଳେ ଦେଇଦିଅ। ଝିଅଟା କିଏ? ଭଉଣୀ ବେ। ଏଇଠି ଠିଆ କଲେ ଫଟୋ। ବାସ୍, ମତେ ଦେଖ।
ଦେଖିକି ଆସ, ଦେଖିକି ଆସ, ଜାମ ରଥ ନାହିଁ।
ମତେ ଦେଖ। ଗଲୁ ତା ପାଖକୁ।
ହଁ।
ମତେ ଦେଖ, ରଥ ଉପରେ ଠାକୁର ଉପରେ ଚଢିକି ଆସିଛନ୍ତି, ହେଲା। ନେଇଯା ଆଗକୁ ନେଇଯା। ତୁଳସୀ ପତ୍ର ଦେଲୁ?
ତ ଫ୍ରେଣ୍ଡସ୍, ଆମେ ଏବେ ସୁନାବେଶ ଦେଖିକି ଆସିଲୁ। ଆପଣମାନଙ୍କୁ ତ ଦେଖାଉଥିଲି, ମାନେ ଆମେ ଜଷ୍ଟ ବାହାରିଛୁ ସୁନାବେଶ ଦେଖି ଯିବାକୁ। ଆମର ବଇଣ୍ଡାର ସାନ ମାଉସୀ ଆଉ ତାଙ୍କ ପୁଅ ବୋହୂ ସେମାନେ ଆସିକି ପହଞ୍ଚିଗଲେ। ତ ସମସ୍ତେ ମିଶିକି ଯାଇଥିଲୁ ସୁନାବେଶ ଦେଖିବା ପାଇଁ। ସମସ୍ତେ ମାନେ ରଥରେ ବହୁତ, ମାନେ ବହୁତ ଲୋକ ହେଇଥିଲେ। ରଥରେ ମାନେ ଲାଇନ୍ କରିକି ରଥ ଉପରକୁ ଯାଉଥିଲେ ସୁନାବେଶ ଦେଖିବା ପାଇଁ। ଭଜନ ସମାରୋହ ବି ହେଉଥିଲା। ସବୁ ତ ଆପଣମାନଙ୍କୁ ଦେଖେଇଦେଲି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଆପଣମାନେ ନିହାତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଭିଡ଼ିଓକୁ ଲାଇକ୍ ଦେବେ। ଆଉ ଚ୍ୟାନେଲରେ ନୂଆ ଥିବେ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଯାଇକି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ନୋଟିଫିକେସନ୍ ସବୁ, ମୁଁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କଲେ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଏବେ ରହୁଛି, ବାଏ, ଜୟ ଜଗନ୍ନାଥ, ସମସ୍ତଙ୍କୁ ଗୁଡ଼୍ ନାଇଟ୍।